ସମ୍ବଲପୁର ଜିଲ୍ଲାର ବୁର୍ଲା ମେଡିକାଲରେ ଡାକ୍ତର ଶଙ୍କର ରାମଚନ୍ଦାନୀଙ୍କ ଦ୍ୱାରା ଆରମ୍ଭ ହୋଇଥିବା ଏକ ଟଙ୍କିଆ କ୍ଲିନିକକୁ ଆଜି ଏକ ବର୍ଷ ପୂରିଛି। ଏ ଅବସରରେ ସେ ଏକ ଟଙ୍କାରେ ଔଷଧ ବିତରଣ କାମ ଆରମ୍ଭ କରିଛନ୍ତି। ଆଜି ବର୍ଷ ପୂର୍ତ୍ତି ଅବସରରେ ଆୟୋଜିତ ଗୋଟିଏ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ରୋଗୀମାନଙ୍କ ସମେତ କିଛି ଡାକ୍ତରୀ ଛାତ୍ର, ସ୍ଥାନୀୟ ବୁଦ୍ଧିଜୀବୀ ଏବଂ ନୂଆ ପୁରୁଣା ରୋଗୀ ସାମିଲ ହୋଇଥିଲେ। ଗତ ବର୍ଷକ ଭିତରେ ମୋଟ 6933 ଜଣ ରୋଗୀ ଏହି ଟଙ୍କିକିଆ କ୍ଲିନିକକୁ ଆସିଛନ୍ତି ବୋଲି ଡାକ୍ତର ଶଙ୍କର ରାମଚନ୍ଦାନୀ ଦାବି କରିଛନ୍ତି।
ଗତ ବର୍ଷ ଏହି ଫେବୃଆରୀ 12 ତାରିଖରେ ମାନେ ଏକ ଟଙ୍କିଆ କ୍ଲିନିକ୍ ସ୍ଥାପନ କରାଯାଇଥିଲା, କାରଣ ମୋର ବାପାଙ୍କର ଇଚ୍ଛା ଥିଲା ଯେ ଗରିବଙ୍କ ଚିକିତ୍ସା କରିବା। ତେଣୁ ଏ ବର୍ଷ ଗୋଟେ ବର୍ଷ ପୂର୍ତ୍ତି ଅବସରରେ ପାଖାପାଖି ମୁଁ 6933 ଜଣଙ୍କ ରୋଗୀଙ୍କୁ ବର୍ତ୍ତମାନ ପର୍ଯ୍ୟନ୍ତ ଦେଖିପାରିଛି ଏବଂ ତାକୁ ଏକ ଟଙ୍କାରେ। ଏବଂ ଆଜିଠୁ ମାନେ ମୁଁ ଏକ ଟଙ୍କାରେ ଯେଉଁମାନେ ଗରିବ ଶ୍ରେଣୀ, ଅତ୍ୟନ୍ତ ଗରିବ ଶ୍ରେଣୀ ରୋଗୀ ଏବଂ ଯେଉଁମାନଙ୍କ ପାଖରେ ପଇସା ନାହିଁ ଆଉ ଅତ୍ୟନ୍ତ ଆବଶ୍ୟକ ମେଡ଼ିସିନ ମଧ୍ୟ ମୁଁ ଏକ ଟଙ୍କାରେ ପ୍ରୋଭାଇଡ଼ କରିବି। ଆଉ ଆଜି ତାର ଶୁଭାରମ୍ଭଟା ଗୋଟେ ରୋଗୀ ହାତରେ କରାଯାଇଛି।
ସମ୍ବଲପୁର ଜିଲ୍ଲାର ବୁର୍ଲା ମେଡିକାଲରେ ଡାକ୍ତର ଶଙ୍କର ରାମଚନ୍ଦାନୀଙ୍କ ଦ୍ୱାରା ଆରମ୍ଭ ହୋଇଥିବା ଏକ ଟଙ୍କିଆ କ୍ଲିନିକକୁ ଆଜି ଏକ ବର୍ଷ ପୂରିଛି। ଏ ଅବସରରେ ସେ ଏକ ଟଙ୍କାରେ ଔଷଧ ବିତରଣ କାମ ଆରମ୍ଭ କରିଛନ୍ତି। ଆଜି ବର୍ଷ ପୂର୍ତ୍ତି ଅବସରରେ ଆୟୋଜିତ ଗୋଟିଏ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ରୋଗୀମାନଙ୍କ ସମେତ କିଛି ଡାକ୍ତରୀ ଛାତ୍ର, ସ୍ଥାନୀୟ ବୁଦ୍ଧିଜୀବୀ ଏବଂ ନୂଆ ପୁରୁଣା ରୋଗୀ ସାମିଲ ହୋଇଥିଲେ। ଗତ ବର୍ଷକ ଭିତରେ ମୋଟ 6933 ଜଣ ରୋଗୀ ଏହି ଟଙ୍କିକିଆ କ୍ଲିନିକକୁ ଆସିଛନ୍ତି ବୋଲି ଡାକ୍ତର ଶଙ୍କର ରାମଚନ୍ଦାନୀ ଦାବି କରିଛନ୍ତି।
ଗତ ବର୍ଷ ଏହି ଫେବୃଆରୀ 12 ତାରିଖରେ ମାନେ ଏକ ଟଙ୍କିଆ କ୍ଲିନିକ୍ ସ୍ଥାପନ କରାଯାଇଥିଲା, କାରଣ ମୋର ବାପାଙ୍କର ଇଚ୍ଛା ଥିଲା ଯେ ଗରିବଙ୍କ ଚିକିତ୍ସା କରିବା। ତେଣୁ ଏ ବର୍ଷ ଗୋଟେ ବର୍ଷ ପୂର୍ତ୍ତି ଅବସରରେ ପାଖାପାଖି ମୁଁ 6933 ଜଣଙ୍କ ରୋଗୀଙ୍କୁ ବର୍ତ୍ତମାନ ପର୍ଯ୍ୟନ୍ତ ଦେଖିପାରିଛି ଏବଂ ତାକୁ ଏକ ଟଙ୍କାରେ। ଏବଂ ଆଜିଠୁ ମାନେ ମୁଁ ଏକ ଟଙ୍କାରେ ଯେଉଁମାନେ ଗରିବ ଶ୍ରେଣୀ, ଅତ୍ୟନ୍ତ ଗରିବ ଶ୍ରେଣୀ ରୋଗୀ ଏବଂ ଯେଉଁମାନଙ୍କ ପାଖରେ ପଇସା ନାହିଁ ଆଉ ଅତ୍ୟନ୍ତ ଆବଶ୍ୟକ ମେଡ଼ିସିନ ମଧ୍ୟ ମୁଁ ଏକ ଟଙ୍କାରେ ପ୍ରୋଭାଇଡ଼ କରିବି। ଆଉ ଆଜି ତାର ଶୁଭାରମ୍ଭଟା ଗୋଟେ ରୋଗୀ ହାତରେ କରାଯାଇଛି।